ହ୍ୟାଲୋ ହାଇ ଫ୍ରେଣ୍ଡ, ନମସ୍କାର, ଲଭ୍ you all and ଜୟ ଜଗନ୍ନାଥ। ଆଶା କରୁ ସମସ୍ତେ ଭଲ ଥିବେ, ମୋବାଇଲ ଥିବେ, ସେମିତି ହିଁ ସବୁବେଳେ ଭଲ ଥାଆନ୍ତୁ। ତ ସେମ୍ ଜାଗା, ସେମ୍ ଲୋକେସନ୍, ସେମ୍ ଟାଇମ୍ ଆପଣମାନଙ୍କ ନିକଟରେ ମୁଁ ପହଞ୍ଚି ଯାଇଛି। ମୁଁ ସଞ୍ଜୟ welcome କରୁଛି ମା ଚ୍ୟାନେଲ୍ ସଞ୍ଜୟ କୁମାର ମାମା। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ ଆଣ୍ଡ ମୋବାଇଲ ଥିବେ। ପୂର୍ବବର୍ତ୍ତୀ ଭିଡ଼ିଓରେ ଆପଣମାନେ ଏତେ ସାରା ଭଲ ପାଇବା ଦେଇଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆପଣମାନଙ୍କର କମେଣ୍ଟ ଅନୁସାରେ ମୁଁ ନେଇକି ଆସିଛି, ମାନେ କମେଣ୍ଟ ଅନୁସାରେ ନେଇକି ଆସିଛି। ଆପଣ ଯେଉଁ ଥମ୍ବନେଲ୍ ଟାଇଟେଲ୍ ଦେଖିକି କ୍ଲିକ୍ କରିଛନ୍ତି, ଆଜି ସେଇ ଗୀତ ମୁଁ ଗାଇବାକୁ ଯାଉଛି। ଆଶା କରୁଛି ଆପଣମାନେ ନିହାତି ଭାବେ ଭଲ ପାଇବା ଦେବେ। ଯେମିତି ଭଲ ପାଇବା ଦେଉଛନ୍ତି, ସେମିତି ଭଲ ପାଇବା ଦେବାକରି ସେମିତି ଭଲ ପାଇବା ଜାରି ରଖିଥାନ୍ତୁ। ବାହାରୁ ଏମିତି କେଚେରେ ମେଚେରେ ସାଉଣ୍ଡ ହେଉଛି, ଆଉ କିଛି ଦିନ ଆପଣମାନେ ଅପେକ୍ଷା କରନ୍ତୁ, ଆଉ କେଚେରେ ମେଚେରେ ସାଉଣ୍ଡ ହେବନି। ତ ମାଇକ୍ ଆସିଲାଠୁ ଆକ୍ଚୁଆଲି ମୋତେ ନିଜକୁ ମାନେ ବହୁତ ବି ଚିଡ଼ା ଲାଗୁଛି ବାହାର ସାଉଣ୍ଡ। ତ ସେଥିପାଇଁ ମୁଇଁ ଗୀତ ମାନେ ଏମିତି ଷ୍ଟାଚୁରେ ଗାଇବାକୁ ବାଧ୍ୟ ହେଉଛି। ମାନେ ଗୀତ ପୁଣି ଫୋନ୍ରେ ଗାଇକି ଏଡ଼ିଟିଂ କରିବାକୁ ପଡ଼ି। ତ ଆଉ କିଛି ଦିନ ଭିତରେ ଏମିତି ସେଇ ଫେସ୍ ଟୁ ଫେସ୍ ଆପଣମାନଙ୍କ ମାନେ ଗୀତ ଗାଇବାକୁ ମୁଁ ଚେଷ୍ଟା କରିବି। ମାନେ ବାହାର ସାଉଣ୍ଡ ଆସିବନି ମାଇକ୍ରେ, ଆକ୍ଚୁଆଲି ବାହାର ସାଉଣ୍ଡ ଆସିବନି। ଏମିତିରେ ମୁଁ ଯେଉଁ କହୁଛି ଆପଣମାନଙ୍କୁ ବାହାର ସାଉଣ୍ଡ ଆସୁଛି, ତ ଗୀତର ବାହାର ସାଉଣ୍ଡ ଆସିଲେ ଭଲ ଲାଗିବନି ନା। ତ ସେଥିପାଇଁ ଆଉ କିଛି ଦିନ ଅପେକ୍ଷା କରନ୍ତୁ, ଆଉ ମାନେ ଏମିତି ସେଇ ଫେସ୍ ଟୁ ଫେସ୍ ମୁଇଁ ଆପଣମାନଙ୍କୁ ଶୁଣେଇବି। ଆଉ ତ ଚାଲ, ମାନେ ଚାଲନ୍ତୁ, ଆଜି ବି ମାନେ ଆଜି ଆଉ ବେଶୀ ଲେଟ୍ କରିବାନି। ତ ଗୀତଟା ହେଉଛି ଆକ୍ଚୁଆଲି 10 ମିନିଟ୍ ପ୍ଲସ୍। ତ ମୁଁ ଯଦି ବେଶୀ ଗପି ଦେବି, ଏ ବ୍ଲଗ୍ ପୁରା ଓଭର, ମାନେ ବ୍ଲଗ୍ ପୁରା ଓଭର ହେଇଯିବ। ତ ବେଶୀ ଆଉ ଗପିଲେ ପୁଣି ଆପଣମାନେ କହିବେ, ଆପଣମାନଙ୍କୁ ବି ଚିଡ଼ା ଲାଗୁଥିବ, ମୁଇଁ ବୁଝିପାରୁଛି। ତ ବୁଝିଲେ ବି ଆକ୍ଚୁଆଲି ମୁଁ ମୋର ପୁଣି କହିବା ଦରକାର ନା। ଯେଉଁମାନେ ଚ୍ୟାନେଲ୍ ନୂଆ ଆସନ୍ତି, ବର୍ତ୍ତମାନ ବି ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓ ମୋର ଭଲ ଲାଗିଲେ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ତ ଚାଲନ୍ତୁ, ଏଇ କଥାଟା ମୁଁ ଲାଷ୍ଟ ଗପିବା କଥା ଆଗରେ ଗପିଦେଲି। ହଁ, ସଂସ୍ଥା ଚାଲୁ, ଏଇ ତ ଜୀବନ। ଆଉ ପ୍ରଥମେ ଆଗ ଆପଣମାନେ ଗୀତ ଶୁଣି ଦିଅନ୍ତୁ, ଆଉ ବେଶୀ ଗପିବାନି। ପ୍ରଥମେ ଗୀତ ଶୁଣି ଦିଅନ୍ତୁ, ତାପରେ ଯେମିତି ଲାଷ୍ଟ ଗପନ୍ତି ସେମିତି ଗପିବା। ଲଭ୍ you all, ଜୟ ଜଗନ୍ନାଥ ପ୍ରଭୁ।
ଫାଟି ଯାଏ ମାଟି, ମୋହ ଦଧିବାହୁ ନୁଚି ମଥା ପିଟି ପିଟି, ଚାରି ଗୋଟି ମେଘଙ୍କର ବିକଳ ରଡ଼ି, ଲାଗେ ମହା ପ୍ରଳୟ କି ଆସୁଛି ମାଡ଼ି। ଭକତ ନେହୁରା ହୁଏ ହାତକୁ ଯୋଡ଼ି, ନିଅ ନାହିଁ ସିଏ ମୋର ମାଣିକ ପେଡ଼ି। ତାକୁ ନ ଦେଖିଲେ ଫୁଟିଯିବ ଆମ ମିନି ନେତ୍ର। ସିଏ ମୋ ଜଗନ୍ନାଥ, ତା ବିନୁ ଶ୍ରୀହୀନ ସାରା ଜଗତ। ସିଏ ମୋ ଜଗନ୍ନାଥ, ତା ବିନୁ ଶ୍ରୀହୀନ ସାରା ଜଗତ। ସୂର୍ଯ୍ୟ ଚନ୍ଦ୍ର ଗ୍ରହ ତାର ଗାଆନ୍ତି ଚାର ସ୍ତବକ, ସିଏ ଆଜି ଜଳି ଜଳି ହୁଏ ରେ ଖଣ୍ଡେ ପାବକ। କୋଟି କୋଟି ଓଡ଼ିଆଙ୍କ ଯିଏ ଅତୁଟ ବିଶ୍ୱାସ, ସେ ଆଜି ଛାଡୁଛି ଦେହ ଯିଏ ରେ ଶେଷ ନିଶ୍ୱାସ। ନୀଳତୀର ଏକି ସତେ ବିଚିତ୍ର ଖେଳ।
ବିଧାତାର ଭାଗ୍ୟ ଆଜି ହୀନ କପାଳ, ତୁଟି ଯାଏ ଓଡ଼ିଆର ସାହସ ବଳ, ଫାଟି ଯାରେ ମାଟି ତୁରେ ହେଇ ଦିଫାଳ। ପ୍ରଭୁ ବିନା କହ କେମିତି ବଞ୍ଚିବ ଆଜି ଭକ୍ତ? ସିଏ ମୋ ଜଗନ୍ନାଥ, ତା ବିନୁ ଶ୍ରୀହୀନ ସାରା ଜଗତ। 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 ଭକତର ଆତ୍ମା ତୁ ହିଁ, ତୁ ପରା ଜୀବନ ଧନ। କେମିତିରେ ତୁଟେଇବୁ ତା ସାଥେ ମାୟା ବନ୍ଧନ? ଯେଉଁ ବ୍ରହ୍ମ କେବେ କାଳେ ଦେଖିନି ତିନି ଭୁବନ, ମିଳିଗଲା ଭକତକୁ ଆଜି ସେ ବ୍ରହ୍ମ ସନ୍ଧାନ। ଝରିଲା କି ମେଘମାଳା ଭକତି ରସ, ମିଟିଗଲା ଲାଗେ ସତେ ଚାତକ ଶୋଷ। ରଙ୍କଣା ହାଟରେ ଆଜି କୁବେର ଧନ, ଗାଉଛି ଆକାଶ ମାଟି ଗାଏ ପବନ। ଭକ୍ତ ଭଗବାନ ମିଳନର ଏଇ ମହାମନ୍ତ୍ର, ସିଏ ମୋ ଜଗନ୍ନାଥ, ତା ବିନୁ ଶ୍ରୀହୀନ ସାରା ଜଗତ। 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 ଜଗତରେ ପାଇବୁନି ଏମିତି ଠାକୁର ଟିଏ, ଭକତ ହାତରୁ ଯିଏ ସ୍ନେହରେ ମାଗିକି ଖାଏ। ଭକତିରେ ଦେଲେ ତାକୁ ରାନ୍ଧିକି କାଣିଚେ ଖୁଦ, ସେଇ ଖୁଦ ହେଇଯାଏ ଅଭଡ଼ା ମହାପ୍ରସାଦ। ସର୍ବବ୍ୟାପୀ ଠାକୁର ସେ ସବୁଠି ଥାଏ, ଅନ୍ୟକୁ ଯେ ରଖେ ତାକୁ ମାରିବ କିଏ? ଆସୁରେ କଳା ପାହାଡ଼ ହଜାରେ ଥର, ଥିବ ଏ ଶ୍ରୀମନ୍ଦିର ସିଂହ ଦୁଆର, ଉଡ଼ୁଥିବ ସେଇ ପତିତ ପାବନ ମହାନେତ। ସିଏ ମୋ ଜଗନ୍ନାଥ, ତା ବିନୁ ଶ୍ରୀହୀନ ସାରା ଜଗତ। ସିଏ ମୋ ଜଗନ୍ନାଥ, ତା ବିନୁ ଶ୍ରୀହୀନ ସାରା ଜଗତ। ସିଏ ମୋ ଜଗନ୍ନାଥ, ତା ବିନୁ ଶ୍ରୀହୀନ ସାରା ଜଗତ, ସିଏ ମୋ ଜଗନ୍ନାଥ, ତା ବିନୁ ଶ୍ରୀହୀନ ସାରା ଜଗତ।
ଗୀତ କେମିତି ଲାଗିଲା? ଭଲ ଲାଗିଲା ତ? ଆପଣମାନେ କମେଣ୍ଟ କରନ୍ତୁ ଖାଲି। ଆପଣମାନଙ୍କ କମେଣ୍ଟ ଅପେକ୍ଷାରେ ମୁଁ ସବୁବେଳେ ରହିଲି। ଯାହା ବି କମେଣ୍ଟ କରିବେ, ମୁଁ ଗାଇବାକୁ ନିହାତି ଭାବେ ଚେଷ୍ଟା କରିବି। ଆପଣମାନଙ୍କୁ ଜବାବ ଦେଇଛି ନା, ଖାଲି ଆପଣମାନେ କମେଣ୍ଟ କରନ୍ତୁ ସବୁବେଳେ। ନେକ୍ସଟ ବ୍ଲଗ୍ ଦରକାର ନା ମ୍ୟୁଜିକ୍ ଦରକାର, ଯେପର୍ଯ୍ୟନ୍ତ ଆପଣମାନେ କମେଣ୍ଟ କରି ଚାଲୁଥିବେ, ସେ ପର୍ଯ୍ୟନ୍ତ ମୁଁ ଖାଲି ଗାଇ ଚାଲୁଥିବି। ଏତିକି ଆପଣମାନଙ୍କର ସବୁବେଳେ ଭଲ ପାଇବା ରହିବା ଦରକାର। ଭଲ ପାଇବା ମୁଁ ବି ଚାହୁଁଛି ଏତିକି। ସବୁବେଳେ ଆପଣମାନେ ମୋତେ ଭଲ ପାଇବା ଦେଲେ ଆଗକୁ ଏମିତି ଗାଡ଼ି ଚାଲିବ। ତ ମାନେ ଏଇ ଗୀତଟି, ମାନେ ଆକ୍ଚୁଆଲି ଦୁଇଟି ଗୀତ ଗାଇବା ଯାହା, ଏଇ ଗୋଟିଏ ଗୀତ ଗାଇବା ତାହା। ଆପଣମାନେ ଶୁଣିପାରିଥିବେ ଶେଷ ପର୍ଯ୍ୟନ୍ତ। ମାନେ ବହୁତ ଲଙ୍ଗ ଗୀତ ଥିଲା। ତ ଯାହା ବି ହଉ, ଆପଣମାନଙ୍କୁ ଶୁଣେଇକି ଚେଷ୍ଟା। ଆକ୍ଚୁଆଲି ମୁଁ ଏଇଠି ହିଁ ଗାଇଛି, ଅଲଗା କୁଆଡ଼େ ନାହିଁ। ବାହାରୁ ଚେରମେରେ ସାଉଣ୍ଡ ବି ଏଇଠି ହିଁ ଗାଇଛି। ଆପଣମାନଙ୍କୁ ଏଇଠି ଭିଡ଼ିଓ କଲେ ତ ଭିଡ଼ିଓ 10 ମିନିଟ୍ ପୂର୍ବରୁ କରିଥିଲି, ପୁଣି 10 ମିନିଟ୍ ପରେ ଆପଣମାନଙ୍କ ନିକଟରେ ମୁଁ ପହଞ୍ଚିଗଲି। ପହଞ୍ଚିଗଲି କ'ଣ, ପୁଣି ଲାଷ୍ଟରେ ମୁଁ କହିବା ଦରକାର ନା। ଆପଣମାନଙ୍କୁ ଭିଡ଼ିଓ କେମିତି କ'ଣ ଲାଗିଲା ନିହାତି ଭାବେ କମେଣ୍ଟ କରିବେ। ଭିଡ଼ିଓ ଭଲ ଲାଗିଥିଲେ ସାଙ୍ଗମାନଙ୍କୁ ସେୟାର କରିବେ। ଯେଉଁମାନେ ବି ଚ୍ୟାନେଲ୍ ମୋର ବର୍ତ୍ତମାନ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ ଯେତେବେଳେ ଭିଡ଼ିଓ ଛାଡ଼ିବେ ଆପଣମାନେ ଯେମିତି କମେଣ୍ଟ କରୁଛନ୍ତି ସେମିତି କମେଣ୍ଟ କରୁଥାନ୍ତୁ। ନେକ୍ସଟ ପୁଣି କ'ଣ ଆଣିବା, ବ୍ଲଗ୍ ଆଣିବା ନା ମ୍ୟୁଜିକ୍ ଆଣିବା, କେଉଁ ଗୀତ ଦରକାର, ଆପଣମାନେ ଖାଲି କମେଣ୍ଟ କରନ୍ତୁ। ଆପଣମାନଙ୍କ କମେଣ୍ଟ ଅପେକ୍ଷାରେ ରହିଲି। ଯେଉଁ ସାଙ୍ଗମାନେ ଖାଲି ଜୟ ଜଗନ୍ନାଥ ଲେଖୁଛନ୍ତି, ତ ମୁଁ କ'ଣ ବୁଝିବି ଆପଣମାନେ କେଉଁ ଗୀତ ଚାହୁଁଛନ୍ତି? ତ ସେ ଜୟ ଜଗନ୍ନାଥ ଲେଖନ୍ତୁ, ସମସ୍ତେ ବି ଜୟ ଜଗନ୍ନାଥ ଲେଖନ୍ତୁ। ଏମିତି ଭଲ ପାଇ ଦିଅନ୍ତୁ ସମସ୍ତଙ୍କୁ। ଜୟ ଜଗନ୍ନାଥ। ହାତରେ ଆଉନି? ହଁ, ସମସ୍ତଙ୍କୁ ଜୟ ଜଗନ୍ନାଥ। ଗୀତଟିଏ ଲେଖିବାକୁ ଚେଷ୍ଟା କରନ୍ତୁ ଜୟ ଜଗନ୍ନାଥ ସହିତ। ଆପଣମାନେ ଗୀତ ଲେଖିବାକୁ ଚେଷ୍ଟା କରନ୍ତୁ। କେଉଁ ଗୀତ ଆପଣମାନଙ୍କୁ କେଉଁ ଗୀତ ଭଲ ଲାଗେ, ମାନେ ମୋ କଣ୍ଠରୁ ଆପଣମାନେ କ'ଣ ଶୁଣିବାକୁ ଚାହୁଁଛନ୍ତି, ତ ଭଲ ଲାଗୁଛି ନାହିଁ ବି ଆପଣମାନେ ଟିକେ କମେଣ୍ଟ ମଝିରେ ମଝିରେ କରିବେ। କଣ୍ଠଟା ଭଲ ଲାଗୁଛି ନାହିଁ, ଚେରେ ମେରେ ଆଉଛି ନା କ'ଣ, ଆପଣମାନେ କମେଣ୍ଟ କରିବେ। ତ ଆଉ ଚାଲନ୍ତୁ, ବେଶୀ ଗପିବାନି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ ନହେଲେ ବ୍ଲଗ୍। ଆପଣମାନଙ୍କ କମେଣ୍ଟ ଅପେକ୍ଷାରେ ରହିଲି। ସେ ପର୍ଯ୍ୟନ୍ତ ଆପଣମାନେ ମୋତେ ବିଦାୟ ଦିଅନ୍ତୁ। ରହୁଛି, ଲଭ୍ you all, ଜୟ ଜଗନ୍ନାଥ।
ସିଏ ମୋ ଜଗନ୍ନାଥ।